जिम जाने के लिए रेडी हो रही हूँ। उठ गई हूँ, ब्रश वगैरह सब कुछ कर लिया हूँ। बना रही हूँ थोड़ा प्रोटीन पाउडर थोड़ा पी के हम लोग निकल जाएंगे जिम। ये देखिए, रेडी है। ओके, ये पी के हम लोग निकल जाएंगे। ठीक है, चलिए। हे फ्रेंड्स, फाइनली निकल चुकी हूँ। कहाँ? जिम क्लास। सुबह सुबह। हाँ, और भी कोई चाह रहे यार मेरे साथ। फाइनली आ चुकी हूँ फ्रेंड्स जिम से रिटर्न और हाथ में थोड़ा राशन, थोड़ा बहुत ख़त्म हो गया था, इसलिए लेके आ गई हूँ। चलिए चलते रूम को। हे फ्रेंड्स, फाइनली ମୁଁ ଜିମ୍ରୁ ବି ଆସିଗଲିଣି ଆଉ ଗାଧେଇ ବି ସାରିଲିଣି। ଆପଣ ଦେଖୁଛନ୍ତି, ଗାଧେଇକି ଫ୍ରେଶ୍ ହେଇସାରିଲାଣି, ବାସ୍ ଟିକେ ରେଡ଼ି ହେଇଯିବା। ଓକେ, ଆପଣଙ୍କୁ ଦେଖେଇଥାନ୍ତି ଯେ ଆପଣମାନଙ୍କୁ ସବୁ, ବଟ୍ କ'ଣ କରିବା, ନୂଆ ନୂଆ ଯେହେତୁ ଜଏନ୍ ହେଇଛି, ଟିକେ ନର୍ଭସ୍ ରହିଯାଉଛି ନା, ତ ସେଥିପାଇଁ ମୁଁ କିଛି ମାନେ ମୋବାଇଲ ଆକ୍ଚୁଆଲି ବାହାର ହିଁ କରୁନି। ଯେତେବେଳେ ଟିକେ ପୁରୁଣା ହେଇଯିବି ତ ଜିମ୍ର ସେଣ୍ଟରରେ ବି କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଓକେ, ଚାଲନ୍ତୁ ଟିକେ ରେଡ଼ି ହେଇଯିବା। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ କି ସିଷ୍ଟର, ଟିକେ ମାନେ ମେକଅପ୍ର ଟିକେ ଭିଡ଼ିଓ ବନେଇକି ସେୟାର କର। ମୁଁ କ'ଣ ମେକଅପ୍ର ଭିଡ଼ିଓ ସେୟାର କରିବି, ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ଯାହା ଯାହା ମୁଁ ୟୁଜ୍ କରେ ଫେସ୍ରେ, ମୁଁ ଆପଣଙ୍କୁ ସେଇଟା ସେୟାର କରିବି। ଦେଖନ୍ତୁ, ଇଏ ଗୋଟେ ଜିନିଷ ଯେଉଁଟାକି ମୁଁ ଆକୁ ୟୁଜ୍ କରେ। ଲାଇଭ୍ରେ ତ ମୁଁ ସେୟାର କରିଥିଲି, ଆଗ ଭିଡ଼ିଓରେ ମୁଁ ସେୟାର କରିନି। ଗୁଡ଼ାଏ ଇୟରିଙ୍ଗସ୍ ନେଇକି ଆସିଥିଲି, ମନ ପସନ୍ଦରେ ମିଳିଗଲା ତ ଇୟରିଙ୍ଗସ୍ ଗୁଡ଼ା ମୁଁ ସବୁ ନେଇ ଆସିଥିଲି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଓନ୍ଲି 30 ରୁପିଜ୍ରେ। ଏଇଟା ବି ଗୋଟେ ଆଣିଥିଲି, ୟାକୁ ବି ନେଇ ଆସିଥିଲି। ଦେଖନ୍ତୁ, ବଢ଼ିଆ ହେଇଛି ଇଏ ଗୋଟେ। ଏଇଟା ଦେଖନ୍ତୁ, 30 ଟଙ୍କା, ମାତ୍ର 30 ଟଙ୍କାରେ ଏସବୁ ଇୟରିଙ୍ଗସ୍ ଗୁଡ଼ା ଆଣିଛି। ତ ଇୟରିଙ୍ଗସ୍ ବି ଗୋଟେ ପିନ୍ଧିଦେବା। ଏଇଟା ଆଣିଥିଲି 20 ରୁପିଜ୍ରେ। ଏଇଟା ଗୋଟେ ଅଲଗା ଦୋକାନରୁ ଆଣିଥିଲି 20 ରୁପିଜ୍ରେ। ଦେଖନ୍ତୁ, ବଢ଼ିଆ ଅଛି ନା? ଆକୁ ପିନ୍ଧିଦେବା। ସିମ୍ପଲ୍ ଇୟରିଙ୍ଗଟେ, ଆକୁ ପିନ୍ଧିଦେବା। କୁଆଡ଼େ ବାହାରକୁ ଗଲେ, ମାନେ ମ୍ୟାରେଜ୍ ଫଙ୍କସନ୍ ହଉ କି କିଛି ପାର୍ଟି, ଏମିତିରେ ଗଲେ ଟିକେ ଅଲଗାରେ ପିନ୍ଧିବାଟା ଭଲ ଲାଗେ। ନହେଲେ ଡେଲି ୟୁଜ୍ ଘରେ ରହିବ, ଆଉ କ'ଣ ମେକଅପ୍ କ'ଣ କିଛି ନାହିଁ। ଦେଖନ୍ତୁ, ସିମ୍ପଲ୍ ଲାଗୁଛି ନା? 20 ରୁପିଜ୍ର। ଆଉ ବାକି ଗୁଡ଼ା ଯେଉଁ ଦେଖିଲି 30 ରୁପିଜ୍ର ଗୁଡ଼ା ଇୟରିଙ୍ଗସ୍ ଅଛି, ବଟ୍ ସେଇ ଡବାରେ ରଖିଦେଇଛି, ସେଟା ପିନ୍ଧିନି, ଏଇଠି ସବୁ ରହିଛି। ଆଉ ଓକେ, ଜିମ୍ରୁ ଆସିକି ତ ରୋଷେଇ ବି ସରିଲାଣି, ତା ସାଙ୍ଗରେ ଠାକୁର ପୂଜା ବି ସରିଲାଣି। କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ମୁଁ ଦେଖେଇବି। ଆରେ ବାବା, ସାଉଣ୍ଡ ଆସିବ ବୋଲିକି ନା ଫ୍ୟାନ୍ ବନ୍ଦ କରିଛି, ଏଇ ହାଲତ।
ଚାଲନ୍ତୁ, ମୁଁ ସେୟାର କରିବି କ'ଣ କ'ଣ ରୋଷେଇ କରିଛି, କାହିଁକିନା ଆସିକି ମୁଁ ରୋଷେଇ ବି ସାରିଦେଲିଣି, ଯେଉଁଟାକି କହିନଥିଲି ଏପର୍ଯ୍ୟନ୍ତ। ମୋ ରୋଷେଇ ବି ସରିଲାଣି, ତା ସାଙ୍ଗରେ ଠାକୁର ପୂଜା ବି କରିସାରିଛି। ଚାଲନ୍ତୁ ସେୟାର କରିବା, ଦେଖିବା ମୁଁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି କିଛି କଥା ହେବାର ଅଛି। ଓକେ, ଚାଲନ୍ତୁ ଯିବା। ଓକେ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି। ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୂଜା ବି ହେଇସାରିଛି, ପୂଜା ହେଇସାରିଛି। ଆଉ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖେଇବି। ଆଉ ଆଜିର ଲୁକ୍ଟା କେମିତି ଅଛି? ସିମ୍ପଲ୍ ଲୁକ୍, ଘରେ ରହିବା ପାଇଁ ଆକ୍ଚୁଆଲି। ଦେଖନ୍ତୁ, ଇୟରିଂଟା ହେବ ଆଉ ବଢ଼ିଆ ଲାଗୁଛି, ମୋତେ ତ ଭାରି ବଢ଼ିଆ ଲାଗୁଛି। ହାଲକା ଫୁଲକା ସିମ୍ପଲ୍ ଷ୍ଟାଇଲ୍ ଲାଗୁଛି। ଆଉ ଆପଣମାନଙ୍କୁ ଇୟରିଙ୍ଗସ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। କ'ଣ କ'ଣ ରୋଷେଇ କରିଛି ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାତ ହେଇସାରିଛି ଆଉ ତା ସାଙ୍ଗରେ ମୁଁ ଆଜି ଟମାଟୋ ଚଟଣି ବନେଇଛି। ହେଲା, ଇଏ ହେଲା, ଦେଖନ୍ତୁ, ଟମାଟୋ ଚଟଣି ହେଇସାରିଛି। ଆପଣଙ୍କୁ ଆଗ ଭିଡ଼ିଓରେ ବି ଦେଖିଥିଲି, ଟିକେ ଭଲ ଲାଗେ ତ ବନେଇ ଦେଉଛି। ଟମାଟୋ ଟିକେ ଅଧିକା ଆଣିଥିଲି ତ ସେଥିପାଇଁ ଏବେ ଆଉ ଥରେ ପୁଣି ଟମାଟୋ ଚଟଣି ବନେଇ ଦେଇଛି। ଆଉ ସେପଟେ କଲରା ଆଳୁ ବି ଭାଜିଛି, ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, କଲରା ଆଳୁ ଭଜା, ୱାଓ, ପୁରା ରୋଷ୍ଟଲି ହେଇଛି, ମାନେ ଟେଷ୍ଟି ବି ହେଇଥିବ, ୟମି ୟମି ଦେଖାଯାଉଛି। ଆଉ ମୁଁ ବନେଇଛି ମାନେ ଟେଷ୍ଟ ତ ହେବ। ଆପଣଙ୍କୁ ତ ଦେଖେଇଲି, ଆପଣ ତ ଦେଖିଲେ କ'ଣ କ'ଣ ରୋଷେଇ କରିଛି ଆଜି। ଆଉ ଭାତ, ଟମାଟୋ ଚଟଣି ସହିତ ଆଳୁ କଲରା ଭଜା। କଲରା ଆଳୁ କାହାର କାହାର ପସନ୍ଦ? ଆକ୍ଚୁଆଲି ଯେତେବେଳେ ମୁଁ ଭଲସେ, ମାନେ କହୁନାହାନ୍ତି କି ବୁଦ୍ଧି ନ ଜାଣିଲା ଟାଇମ୍ରେ, ଛୋଟବେଳେ ତ ବିଲକୁଲ ପସନ୍ଦ କରୁନଥିଲି। ଏମିତିକି ମୋର 10th କ'ଣ +2 ବି ସରିଯାଇଥିଲା, ମୁଁ କଲରା ହିଁ ଖାଉନଥିଲି। କଲରା ଭଜା, କଲରା ପତ୍ର ପିଠଉ ଭଜା ଖାଏ, ଚାଉଳ ବଟା ଦେଇକିନା ଯେଉଁ ତାୱା ଭଜା କରାଯାଏ ତାକୁ ଖାଇଛି, ବଟ୍ କଲରା ଆଳୁ ଭଜା ଖାଇନଥିଲି। କିନ୍ତୁ ଏବେ ମୋର ଏତେ ଫେଭରେଟ୍ ହେଇଛି, ଯେବେଠୁ ମୁଁ ନିଜେ ରୋଷେଇ କରିବା ଷ୍ଟାର୍ଟ କରିଦେଇଛି, ଏତେ ଫେଭରେଟ୍ ହେଇଛି କଲରା ଭଜା। ଖାସ୍ କରିକି ମୁଁ ଚିପ୍ସ ବି ବନାଏନି କେବେ ବି। କଲରା ନେଇ ଆସିଲେ ତାକୁ ଭଜା ହିଁ ବନେଇବି। ଯେମିତି ଆଜିର ଭିଡ଼ିଓରେ ମୁଁ ସେୟାର କରିଛି, ଭଜାଟା ଯେମିତି କରିଛି ସେମିତି ଭଲ ଲାଗେ ମୋତେ ଖାଇବା ପାଇଁ, ସେଥିପାଇଁ ମୁଁ କଲରା ଭାଜି ଦେଇଛି। ଖାଇବା ଖାଇନି, ଏଇନା ଖାଇବି। ଆଉ ଗୋଟେ କଥା ନା, ମୁଁ କାଲିର ଭିଡ଼ିଓରେ କହୁଥିଲି କି କ୍ୟାମେରା ଆଣିବି ବୋଲି, ବଟ୍ କ୍ୟାନସେଲ୍ ହେଲା ସେଇଟା। ଜଣେ ଭାଇ ସଜେସନ୍ କରିଛନ୍ତି କି, ସଜେଷ୍ଟ କଲେ କି ଏଇନା ତୁମେ ଯେଉଁ ଭିଡ଼ିଓ ବନଉଛ, ଏଥିପାଇଁ କ୍ୟାମେରାର କୌଣସି ବି ଦରକାର ନାହିଁ, ତୁମେ ମୋବାଇଲରେ ହିଁ ଠିକ୍ଠାକ୍ ଅଛି, ମୋବାଇଲରେ ହିଁ କରିଚାଲ ଭିଡ଼ିଓ ଫିଡ଼ିଓ ଯାହା କିଛି। ତାପରେ ଆକ୍ଚୁଆଲି ଯେଉଁ କ୍ୟାମେରାଟା ଆଣିବାର ଥିଲା, ସେଇଟା ଟ୍ରାଭେଲିଂ ଯେଉଁମାନେ ଟ୍ରାଭେଲ୍ ବ୍ଲଗର୍ସ ମାନେ ଯେଉଁଗୁଡ଼ା କରୁଛନ୍ତି, ସେମାନଙ୍କ ପାଇଁ ପରଫେକ୍ଟ। ତୁମେ ଏଇନା ଫୋନ୍ରେ ହିଁ କର, ସେଥିପାଇଁ କ୍ୟାନସେଲ୍ ହେଲା। ହଉ, ଆଉ କିଛି ଆଣିବା ସପିଂ ଆଗକୁ ବି ତ ଅଛି, ଆସୁଛି ନବରାତ୍ରି, ଦଶହରା ପୂଜା ବା ଦୁର୍ଗା ପୂଜା, ତ ସେଥିପାଇଁ କିଛି ମାର୍କେଟିଂ ହେବ। ଯାହା ବି ମାର୍କେଟିଂ କରିବି, ସେଟା ବି ମୁଁ ସେୟାର କରିବି ଆପଣମାନଙ୍କୁ। ଓକେ, ଖାଇବା ଚାଲନ୍ତୁ, ବହୁତ ଜୋରସେ ଭୋକ ଲାଗିଲାଣି, ଖାଇବା। ଆପଣମାନେ ତ ମୋ ରୁମ୍ଟା ଅଲରେଡ଼ି ଦେଖି ସାରିଲେଣି, ହଁ କି ନାହିଁ? ତ ପକ୍କା ସେୟାର କରିବେ କେମିତି ଅଛି। ସିଙ୍ଗଲ୍ ରୁମ୍ ଦେଖୁଛୁ, ଗୋଟେ ଭଲ ରୁମ୍ ବଟ୍ ମିଳିଗଲେ ଭଲ କଥା, ନହେଲେ ଏଟା ବି ବେଷ୍ଟ ଅଛି, ଭଲ ଲାଗୁଛି ରୁମ୍ଟା। ଅଲରେଡ଼ି ଆପଣମାନେ ଦେଖି ସାରିଲେଣି, ଯେହେତୁ ମୁଁ କେଉଁଠି ଭିଡ଼ିଓ ବନାଏ ବା କେଉଁଠି। ଏଇଠି ତ ମୋର କିଚେନ୍। ସମସ୍ତେ କହୁଛି କି ରୁମ୍ ଦେଖାଅ। ଇଏ ହେଉଛି ଇଏ ମୋର କିଚେନ୍, ଛୋଟ କିଚେନ୍ଟେ। ଆଉ ଏଠି ତ ଦେଖିପାରୁଥିବେ କସ୍ମେଟିକ୍, ଡ୍ରେସ୍, ଯାହା କିଛି ଲୁଗାପଟା ଷ୍ଟାଣ୍ଡ ଗୋଟେ ୟୁଜ୍ ହେଉଛି। ଆଉ ସିଙ୍ଗଲ୍ ରୁମ୍ କ'ଣ ଦେଖି, ଏଠି ହିଁ ସବୁ କିଛି। ଆଉ ଖାସ୍ କରିକି ସେଇ କର୍ଣ୍ଣରରେ ମୁଁ ଯେଉଁଠି ବସେ, ଏଇ ଯେଉଁ ଷ୍ଟାଣ୍ଡ ରଖିଛି ତାର ଆଗକୁ ହିଁ ବସେ, ସବୁବେଳେ ଲାଇଭ୍ ବି କରେ। ଆଉ ଆଉ ଯେଉଁ ଭିଡ଼ିଓ ବନାଏ, ସର୍ଟ ଭିଡ଼ିଓ ବନାଏ, ତ ସେଇଟା ବାହାରେ ଏଇଠି ବନାଇବ। ଏଇ ଯେଉଁ ଏରିଆ ଆପଣଙ୍କୁ ଦେଖାଯାଉଛି ନା, ଏଇ ଯେଉଁ ଏରିଆ, ଏଠି ହିଁ ମୁଁ ସବୁ କିଛି ଭିଡ଼ିଓ ବନାଏ। ଏଠି ଏଇ ଡବା ଉପରେ ମୁଁ ମୋବାଇଲ ଷ୍ଟାଣ୍ଡ, ମାନେ ଛୋଟିଆ ଷ୍ଟାଣ୍ଡ, ଯେଉଁ ସେଲ୍ଫି ଷ୍ଟିକ୍ଟା ଅଛି, ମୁଁ ଯେଉଁଟା ଧରିଛି, ଓକେ, ଏଇ ଷ୍ଟାଣ୍ଡଟା ମୁଁ ୟୁଜ୍ କରେ। ଆଉ ଏଠି ମୋବାଇଲ ଷ୍ଟାଣ୍ଡ ରଖିକିନା ଏଠି ମୁଁ ଭିଡ଼ିଓ ବନାଏ, ମାନେ ମୋବାଇଲ ଏଠି ରଖେ। ଆଉ ଏଇ ପାଖରେ ମୁଁ ଦେଖୁଛନ୍ତି ନା, ଏଠି ମୁଁ ଭିଡ଼ିଓ ଡ୍ୟାନ୍ସ ଫ୍ୟାନ୍ସ ହଉ କି ଯାହା ବି ଛୋଟ ଛୋଟ ସର୍ଟ ଭିଡ଼ିଓ ଯାହା ବି ବନାଏ, ମୁଁ ଏଇ ଜାଗାରେ ହିଁ ବନାଏ। ଏଇ ଯେତିକି ମୋର ଏରିଆ ଦେଖୁଛି, ଗୋଟେ ଭଲ ରୁମ୍ ମିଳିଗଲା, ବାଲକୋନି ଫାଲକୋନି ଥିବ, ତାହେଲେ ବହୁତ ବଢ଼ିଆ ହେବ, ହେଲ୍ପ ହେବ କହିକିନା ଦେଖୁଛି। ବଟ୍ ମିଳିବାର ତ ହିଁ ଅଛି ନା, ଖାଲି କହିଲେ ହେବ କି? କିନ୍ତୁ ଯାହା ବି ଅଛି ଠିକ୍ଠାକ୍ ଅଛି, ପରଫେକ୍ଟ ଅଛି। ଏତିକି ତ ଏରିଆ ମୋତେ ହେଲ୍ପଫୁଲ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ଯେଉଁ ବହୁତ ଜଣଙ୍କର ଏତିକି ବି ଜିନିଷ ଠିକ୍ସେ ହେଇନଥାଉଛି, ବଟ୍ ଯାହା ବି ଅଛି ଭଗବାନଙ୍କ କୃପାରୁ ବହୁତ ବଢ଼ିଆ ଅଛି। କିନ୍ତୁ ଆଉ ଟିକେ ଭଲ ହେଇଥିଲେ ବେଟର୍ ହୁଅନ୍ତା। ଚାଲନ୍ତୁ ଖାଇବା, ଟାଇମ୍ ହେଲାଣି। ଓକେ, ଖାଇବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଟମାଟୋ ଚଟଣି ରହିଲା ଏଠି, ଏଠି କଲରା ଆଳୁ ଭଜା, ତା ସାଙ୍ଗରେ ଭାତ। ଚାଲନ୍ତୁ ଖାଇବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଭାଇମାନେ, ଖାଲି ଭଏସ୍ ଟିକେ ଖରାପ, ମାନେ ସାଉଣ୍ଡ ଆସିବ କହିକି ଫ୍ୟାନ୍ ବନ୍ଦ କରୁଛି। ମୁଁ ଗରମରେ ମରି ସାରିଲାଣି ଅଲରେଡ଼ି। ଚାଲନ୍ତୁ ଖାଇବା। ମସ୍ତ ଅଛି। ଓକେ, ମୁଁ ଖାଇବି। ଆଉ ଆସିଯାଆନ୍ତୁ ଯେଉଁମାନେ ଯେଉଁମାନେ ଖାଇବେ। ଆଉ ଯାହାର ଯାହାର ଫେଭରେଟ୍ ଆଳୁ କଲରା ଭଜା। ଖାଇବା ହେଇସାରିଲା, ମାନେ ଖାଇବା ସରିଲାଣି। ଏବେ ଯିବା ଟିକେ ଭିଡ଼ିଓ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବା। ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରେ, ଛୋଟ ଛୋଟ କ୍ଲିପ୍ସ ନେଇଥାଏ, ତ ତାକୁ ମୁଁ ଏଡ଼ିଟ୍ କରିବି। କରିକିନା ଟିକେ ରେଷ୍ଟ କରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି। କେଉଁଥିପାଇଁ କହିଲେ, ଲାଇଭ୍ ପାଇଁ ରେଡ଼ି ହେଇଯିବି। ଆଉ ଆପଣମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ସ ଦେଖୁଛନ୍ତି, ବଟ୍ କେବେ ବି ମୋର ଲାଇଭ୍କୁ ଆଟେଣ୍ଡ କରିନାହାନ୍ତି, ତାହେଲେ ପ୍ଲିଜ୍ ଟିକେ ବହୁମୂଲ୍ୟ ସମୟରୁ ଅଳ୍ପ ଟିକେ ଟାଇମ୍ ଦିଅନ୍ତୁ ଆଉ ଲାଇଭ୍ ଭିଡ଼ିଓରେ ଜଏନ୍ କରନ୍ତୁ ଆଉ ଭଲ ଭଲ ଟିକେ କମେଣ୍ଟ କରନ୍ତୁ, କେମିତି କ'ଣ ମୋ ଭିଡ଼ିଓ ଲାଗିଛି, ଏଇ ବ୍ଲଗ୍ ବି ଆପଣଙ୍କୁ କେମିତି ଭଲ ଲାଗୁଛି କି ନାହିଁ, କି ଆଉ କିଛି ବଢ଼େଇବାର ଅଛି ନା ଏମିତି ହିଁ ଚାଲିଥିଲେ ଆଗକୁ ବି ହେଇପାରିବ କିଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ବିଲକୁଲ କରନ୍ତୁ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଦେଖା ହେବ ଆଗାମୀ ଏକ ନ୍ୟୁ ଭିଡ଼ିଓରେ। ତବ ତକ ବାଏ, ଜୟ ଜଗନ୍ନାଥ, ନମସ୍କାର।